ନମସ୍କାର, ସୋନାଲି ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାଇବା ସୁଜି ଉପମା। ସୁଜି ଉପମା ବନେଇବା ବହୁତ ଇଜି। ଆମେ ନର୍ମାଲି ବ୍ରେକଫାଷ୍ଟରେ ସର୍ଭ କରନ୍ତି। ତ ଉପମା ବନେଇଲା ବେଳେ କିଛିଟା ଧ୍ୟାନ ରଖିବାକୁ ପଡ଼ିଥାଏ, ଯେମିତିକି ଉପମାରେ ଲମ୍ପସ୍ ନ ଆସିବା ଦରକାର କି ବେଶୀ ଶୁଖିଲା ନ ହେବା ଦରକାର। ତ ଭିଡ଼ିଓ ଦେଖିଲା ପରେ ପରଫେକ୍ଟଲି ଉପମା ଆପଣ ସବୁବେଳେ ବନେଇବେ। ତ ଆଜିର ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 100 ଗ୍ରାମର ସୁଜି ୟୁଜ୍ କରିଛି। ଏଇଟା ପତଳା ସୁଜି ଅଛି, ଆପଣ ଚାହିଁଲେ ମୋଟା ସୁଜି ବି ୟୁଜ୍ କରିପାରିବେ। ପ୍ରଥମେ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ପରେ ସୁଜିକୁ ପ୍ରଥମେ ଭାଜି ନେବା। ହାଲକା ହାଲକା କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା, ଅଧିକ ପୋଡ଼ିବେନି। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 2ରୁ 3 ମିନିଟ୍ ପରେ ଭାଜିଲା ପରେ ସୁଜି ଆମର କଲର୍ ଟିକେ ଚେଞ୍ଜ ହେଇଯାଇଛି। ସୁଜିକୁ ଯେତେ ଭଲ ଭାବରେ ଭାଜିବେ, ଉପମା ଆମର ସେତେ ଭଲ ହେବ। ଏବେ ଗୋଟେ ପ୍ଲେଟ୍କୁ ସୁଜିକୁ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ତେଲ ଦେଇଦେବା 2 ଚାମଚ। ଏବେ ଦେଇଦେବା ସେଥିରେ ଜିରା 1 ଚାମଚ। ଜିରା ଫୁଟିଲା ପରେ ଆମେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା। ଏବେ ଏଇଠି ଦେଇଦେବା ଆମେ କଟା ପିଆଜ। ପିଆଜକୁ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଠି ମୁଁ ଦେଇଦେଇଛି ପରିବା। ପରିବା ଭିତରେ ମୁଁ ଏଠି ନେଇଛି ଟମାଟୋ, ଗ୍ରୀନ୍ ମଟର, ଫୁଲକୋବି, ଗାଜର ଆଉ ବିନ୍ସ। ଆପଣ ଚାହିଁଲେ ଏଠି ପରିବାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ କିମ୍ବା ଆପଣଙ୍କୁ ଯେଉଁ ପରିବା ପସନ୍ଦ, ସେ ପରିବା ବି ଆଡ଼୍ କରିପାରିବେ। ତ ପରିବାକୁ ଏଠି ମିଶାଇ ନେବା ଏପଟ ସେପଟ କରିକି। ଟିକେ ପରିବା ଫ୍ରାଏ ହେଲା ବେଳକୁ ଏଠି ଦେଇଦେବି କାଜୁ ତିନି ଚାରୋଟି। ଆପଣଙ୍କ ପାଖରେ ଯଦି ଚିନା ବାଦାମ ଥିବ, ତ ତାକୁ ବି ଦେଇପାରିବେ। ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆମର। ଏବେ ସବୁକୁ ମିକ୍ସ କରିନେବା। ତାପରେ ଏଠି ମୁଁ ଦେଇଦେବି ହାଫ୍ ଗ୍ଲାସ୍ ପାଣି। ପାଣି ଦେବା ଦ୍ୱାରା ପରିବା ଗୁଡ଼ିକ ଜଲ୍ଦି ଆମର ସିଝିଯିବ। ୟାକୁ ଏବେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ପରିବା ଗୁଡ଼ିକ ଆମର ସିଝିଯିବ। ତାପରେ ଏଠି ଦେଇଦେବା ଭାଜିକି ରଖିଥିବା ସୁଜି ଆଉ ଫ୍ଲେମ୍କୁ ପୁରା ଲୋ କରିକି ସୁଜିକୁ ପରିବା ସହିତ ମିକ୍ସ କରିନେବା। ତ ଦେଖନ୍ତୁ, ଭଲ ଭାବରେ ମୁଁ ସୁଜିକୁ ମିକ୍ସ କରିଦେଉଛି ପରିବା ସହିତ। ଏବେ ଟିକେ ଟିକେ ପାଣି ଛିଞ୍ଚିକି ମୁଁ ୟା ଉପରେ ଗୋଳେଇ ନେବି। ପାଣି ଛିଞ୍ଚିବା ଦ୍ୱାରା ଇଏ ଟିକେ ଝୁରଝୁରିଆ ହେବ ଆଉ ଚିପକିବନି ବି। ତ ଏଠି ଆଉ ହାଫ୍ ଗ୍ଲାସ୍ ପାଣି ଦେଇକି ଏପଟ ସେପଟ କରିକି ଟିକେ ମିଶାଇ ନେବା। ଏଠି ମୁଁ ହଳଦୀ ୟୁଜ୍ କରିନି, ବିନା ହଳଦୀରେ ଆଜି ନୂଆ ଷ୍ଟାଇଲରେ ବନେଇଛି ସୁଜି ଉପମା। ଯଦି ଆପଣଙ୍କୁ ହଳଦିଆ ଉପମା ଖାଇବାକୁ ପସନ୍ଦ, ତ ସେ ରେସିପିର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିପାରିବେ। ତ ଏଠି ଆମର ପୁରା ପରଫେକ୍ଟ ସୁଜି ଉପମା ରେଡ଼ି ହେଇଗଲା। ଉପମା ଆମର ଚିପଚିପା ହେଇନି କି ଅଧିକ ଶୁଖିଲା ହେଇନି, ପୁରା ପରଫେକ୍ଟଲି ହେଇଛି। ଏଇ ପ୍ରୋସେସଟା ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଶା କରୁଛି। ସୁଜି ଉପମା ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି, ପିଲାଠୁ ବଡ଼ ସମସ୍ତେ ୟାକୁ ଖାଇପାରିବେ। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପି। ଆଉ ଆପଣଙ୍କୁ କେମିତି ଲାଗିଲା ଏଇ ରେସିପି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।